ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସର ଶାନଦାର ବିଜୟ ପରେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ଦେଖାଯାଇଛି। ଦିଲ୍ଲୀକୁ ହରାଇବା ପରେ ଚେନ୍ନାଇକୁ ପଏଣ୍ଟ ଟେବୁଲରେ ଫାଇଦା ହୋଇଛି। ଏହା ବ୍ୟତୀତ ପରାଜୟ ସହ ଦିଲ୍ଲୀର ପ୍ଲେ ଅଫ୍ ଯିବା ରାସ୍ତା ଏକ ପ୍ରକାର ଶେଷ ହୋଇଯାଇଛି। ଆଇପିଏଲ୍ 2023ର 55ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିତି ଚେନ୍ନାଇ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇର ଆରମ୍ଭ ଭଲ ରହିନଥିଲା। ଚେନ୍ନାଇ 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ ବନାଇଥିଲା। ଚେନ୍ନାଇ ପକ୍ଷରୁ ଶିବମ ଦୁବେ ସର୍ବାଧିକ 25 ରନ୍ର ପାରି ଖେଳିଥିଲେ। ଦିଲ୍ଲୀ ପକ୍ଷରୁ ମିଚେଲ ମାର୍ଶ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 168 ରନ୍ର ଟାର୍ଗେଟକୁ ପିଛା କରିଥିବା ଦିଲ୍ଲୀର ଆରମ୍ଭ ମଧ୍ୟ ଭଲ ରହିନଥିଲା। ଚେନ୍ନାଇ ଏହି ମ୍ୟାଚ୍ରେ ଶାନଦାର ବୋଲିଂ କରି ମ୍ୟାଚ୍କୁ 27 ରନ୍ରେ ସହଜରେ ଜିତି ନେଇଥିଲା। ତେବେ ଚେନ୍ନାଇର ବିଜୟ ପରେ କେମିତି ରହିଛି ଆଇପିଏଲ୍ 2023ର ପଏଣ୍ଟ ଟେବୁଲ, ଚାଲନ୍ତୁ ନଜର ପକାଇବା। ଗୁଜୁରାଟ ଟାଇଟନ୍ସ 16 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଏହାପରେ 15 ପଏଣ୍ଟ ସହ ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱିତୀୟ ସ୍ଥାନରେ ରହିଛି। 12 ପଏଣ୍ଟ ସହ ମୁମ୍ବାଇ ଇଣ୍ଡିଆନ୍ସ ତୃତୀୟ ସ୍ଥାନରେ ରହିଛି। ଏହାପରେ 11 ପଏଣ୍ଟ ସହ ଲକ୍ଷ୍ନୌ ସୁପର ଜାଏଣ୍ଟ ଚତୁର୍ଥ ସ୍ଥାନରେ ରହିଛି। ଏହା ବ୍ୟତୀତ ନମ୍ବର 5ରେ ରାଜସ୍ଥାନ, ନମ୍ବର 6ରେ କୋଲକାତା, ନମ୍ବର 7ରେ ଆରସିବି ଏବଂ ନମ୍ବର 8ରେ ପଞ୍ଜାବ କିଙ୍ଗସ୍ ରହିଛି। ଏହାପରେ ନମ୍ବର 9ରେ ହାଇଦ୍ରାବାଦ ଏବଂ ନମ୍ବର 10ରେ ଦିଲ୍ଲୀ କ୍ୟାପିଟାଲ୍ସ ରହିଛି।